ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ସକାଳଟି ମୋର ଷ୍ଟାର୍ଟ ହେଇଯାଇଛି। ମୋର ବ୍ରେକଫାଷ୍ଟରେ ଅଛି ଆଜି ମୋର ଫେଭରାଇଟ୍ ସିମେଇ ଉପମା। କାହାକୁ ସବୁ ସିମେଇ ଉପମା ଭଲ ଲାଗେ, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଯାହାର ବି ଖାଇବାକୁ ଅଛି, ମୋ ପାଖକୁ ଆସିବେ, ମୁଁ ଖାଇବାକୁ ଦେବି କରିକି। ଏବେ ପଳେଇ ଆସିଲି ଛାତ ଉପରୁ ଟିକେ ମୁଣ୍ଡଟା ଶୁଖିବାକୁ, ଯେହେତୁ ମୁଣ୍ଡଟା ଓଦା ଥିଲା, ଟିକେ ଶୁଖେଇଦେଲି। ବୋପାଲୋ, ଦେଖିପାରୁଥିବେ କେତେ ଜୋର ଖରା। ଆପଣଙ୍କ ଆଡ଼େ ବି ଖରା ହେଉଛି କି ନାହିଁ ମୋତେ କହିବେ। ଏ ପିଲାଟା ତ ମୁଁ ଆସିଲା ମାନେ ଇଏ ମୋ ପଛ ଛାଡ଼ୁନି, ଆସିବା କଥା ଆସିବ। ସେପଟେ ଦେଖିପାରୁଥିବେ ଗୋଟେ ବିଲ୍ଡିଂଟା ଏବେ ନୂଆ ତିଆରି ହେଉଥିଲା। ଆଜି ତାର ହେଉଛି 25ଟା। ଆମର ତ ଆମ ଆଡ଼େ ଅଲଗା 25ଟା, ଏପଟେ ତ ଅଲଗା 25ଟା। ତାପରେ ପଳେଇ ଆସିଲି ଟିକେ ନିଆଁ ପୁଇଁବାକୁ। ଆପଣମାନେ ଦେଖିପାରୁଥିବେ ଏତେ ଜୋର ଖରାରେ ମୁଁ ଆସିଛି, କ'ଣ ନିଆଁ ପୁଉଁଛି। ଦେଖିବେ, ମୋ ସହିତ ନିନି ବି ଆଇଛି। ନାଇଁ ନାଇଁ, ସେମିତି କିଛି ନାହିଁ, ନିଆଁ ପୁଉନି। ଖରାବେଳିଆ କ'ଣ ମୋ ମୁଣ୍ଡ ମାଡ଼ ହେଇଯାଇଛି କି ମୁଁ ଖରାବେଳେ ନିଆଁ ପୁଇଁବି? ନା ନା, ଆକ୍ଚୁଆଲି ପତିଦେବ ମାନେ ଗାର୍ବେଜ୍ ଗୁଡ଼ା ନେଇକି ଯାଉନାହାନ୍ତି ଫୋପାଡ଼ିବା ପାଇଁ, ସେଥିପାଇଁ ଭାବିଲୁ ଜାଳିଦେବୁ। ଆଉ ଖରାବେଳିଆ କେହି କୁଆଡ଼େ ନାହାନ୍ତି, ସବୁ ଶୋଇପଡ଼ିଲେଣି, ଆଉ ସେଇ କାମରେ ଆମେ ଲାଗି ପଡ଼ୁଛୁ ଦୁଇ ଜଣ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଜମାରୁ।